କୋଟିଆକୁ ନେଇ ସତର୍କ କରାଇଲେ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା। କହିଲେ, କିଛି କମ୍ପାନୀ କୋଟିଆ ଅଞ୍ଚଳର ଖଣି ଖନନ କରିବାକୁ ଚାହୁଁଛନ୍ତି। ଓଡ଼ିଶା ପାୱାର କରିଡରରେ ଡିଲ୍ ପାଇଁ ଚେଷ୍ଟା ଚାଲିଛି। ଏବେଠୁ ସତର୍କ ନହେଲେ ଆଗକୁ ଆହୁରି ଖରାପ ହେବ ସ୍ଥିତି। ଓଡ଼ିଶା ସୀମାରେ ପଶି ନିର୍ମାଣ କାମ ଚଳାଇଛି ଆନ୍ଧ୍ର। ରାୟଗଡ଼ା ସାନଲୁକୁଟି ଗାଁରେ ରାସ୍ତା ଓ ବ୍ରିଜ୍ ନିର୍ମାଣ। ସେପଟେ ଆଳତିପୁର ପଞ୍ଚାୟତରୁ ଗଜପତିରେ ଓଡ଼ିଶାକୁ ରାସ୍ତା ସମ୍ପ୍ରସାରଣ କରୁଛି ଆନ୍ଧ୍ର। ଅଟକାଇଲେ ଜିଲ୍ଲା ପ୍ରଶାସନିକ ଅଧିକାରୀ। ଅସ୍ତରଙ୍ଗ ଅଭୟାରଣ୍ୟର ଅଞ୍ଚଳରେ ଚିତ୍ରା ହରିଣଙ୍କ ଉତ୍ପାତ। ଦଳ ଦଳ ହୋଇ କ୍ଷେତରେ ପଶି ଉଜାଡ଼ି ଦେଉଛନ୍ତି ରବି ଫସଲ। ହରିଣ ଘଉଡ଼ାଇବାକୁ ରାତିସାରା ଅନିଦ୍ରା ଚାଷୀ, ଚୁପ୍ ବସିଛି ବନ ବିଭାଗ। ସାମ୍ବାଦିକଙ୍କୁ ମାଓବାଦୀଙ୍କ ହତ୍ୟା ଧମକର ପ୍ରତିବାଦ। ଛତିଶଗଡ଼ ଜଗଦଲପୁରରେ ଚାରି ରାଜ୍ୟର ସାମ୍ବାଦିକଙ୍କ ବିରୋଧ। ନକ୍ସଲଙ୍କ ଭିତ୍ତିହୀନ ଅଭିଯୋଗକୁ କରାଗଲା ସେପଟେ ବିରୋଧ ଛାଡ଼ି ଆଲୋଚନା ଜରିଆରେ ଆଲୋଚନା ପାଇଁ ପ୍ରସ୍ତାବ ଦେଲା ନକ୍ସଲ ସଂଗଠନ। ପ୍ରଶାସନର କଟକଣା ଭିତରେ ଖଣ୍ଡଗିରିରେ ଆରମ୍ଭ ହେଲା ମାଘ ମେଳା। ନୀତି ରକ୍ଷା ପାଇଁ ଚାଲିଛି ହୋମଯଜ୍ଞ ଓ ପୂଜାପାଠ। ଜମିଲାଣି ସାଧୁସନ୍ଥଙ୍କ ଭିଡ଼। ସେପଟେ ଚନ୍ଦ୍ରଭାଗାର ମାଘ ସପ୍ତମୀ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ରିଲିଜ୍ ହେଲା ସମ୍ବଲପୁରୀ ଫିଲ୍ମ ଡୋର୍। ପାଟନାଠାରେ ପ୍ରିମିୟର ଶୋ ହେଲା ଆୟୋଜିତ। ଗରିବ ଚାଷୀ ପରିବାର ସଂଘର୍ଷ କାହାଣୀ ନେଇ ତିଆରି ହୋଇଛି ଫିଲ୍ମ।